Hello my dear students, welcome back to our channel. ଅଷ୍ଟମ ଶ୍ରେଣୀ ପିଲାମାନେ, ଆଜି ଆମେ ତୁମର ଯେଉଁ ସମେଟିଭ୍ ଆସେସମେଣ୍ଟ 2 ହେବାକୁ ଯାଉଛି ବା ଦ୍ୱିତୀୟ ସମାପ୍ତି ସୂଚକ ମାନ ନିର୍ଦ୍ଧାରଣ 2025, ତ ତା'ର ସାହିତ୍ୟର କୋଶ୍ଚେନ୍ଟି ଆଜି ଆମେ ଏଇ ଭିଡ଼ିଓ ଡିସ୍କସନ୍ କରିବା। ତ ତୁମମାନଙ୍କର କୋଶ୍ଚେନ୍ ପ୍ୟାଟର୍ନ କ'ଣ ରହିବ, କେଉଁ କେଉଁ କୋଶ୍ଚେନ୍ ଆସିବ, ତାହା ତୁମେ ଆଜି ଏଇ ଭିଡ଼ିଓରେ ଜାଣିପାରିବ। ଠିକ୍ ଅଛି। ତ ପିଲାମାନେ, ଏଇ ଭିଡ଼ିଓଟିକୁ ତୁମମାନଙ୍କ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିଦିଅ। ଠିକ୍ ଅଛି। ଆଉ ଯଦି ତୁମମାନେ ପୁରା ରିଏଲ୍ କୋଶ୍ଚେନ୍ ଦେଖିବା ପାଇଁ ଚାହୁଁଛ, ଅଷ୍ଟମ ଶ୍ରେଣୀର ସମସ୍ତ ବିଷୟର ସବୁ ବିଷୟ ଗୁଡ଼ିକର ଯଦି ରିଏଲ୍ କୋଶ୍ଚେନ୍ ଦେଖିବା ପାଇଁ ଚାହୁଁଛ ଏବଂ ଏକ୍ଜାମ୍ରେ ତୁମେ 50ରୁ ପୁରା 50 ରଖିବା ପାଇଁ ଚାହୁଁଛ, ତ ତାହେଲେ ତୁମେ ଆଜି ହିଁ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଦେବ, ଯାହାକି ତୁମମାନଙ୍କ ପାଇଁ ଏକ୍ଜାମ୍ ପାଇଁ ବହୁତ ହି ସୁବିଧା ହେବ। ଠିକ୍ ଅଛି। ତ ଦେଖ, ଶ୍ରେଣୀ ଅଷ୍ଟମ ହେଲା, ତ ବିଷୟ ରହୁଛି ଭାଷା ବା ଓଡ଼ିଆ। ତ ତୁମମାନଙ୍କର ଏଇଭଳି କୋଶ୍ଚେନ୍ ଆସିବ ହେଲା। ତ ତୁମମାନେ ଏଠାରେ ତୁମ ନାଁ ଲେଖିବ, ରୋଲ୍ ନମ୍ବର ଲେଖିବ, ହେଲା, ସେକ୍ସନ୍ ଲେଖିବ, ତାରିଖ ଲେଖିବ। ଠିକ୍ ଅଛି। ତ ତୁମମାନଙ୍କର ସମୟ ରହିବ 2 ଘଣ୍ଟା। ତ ଦେଖ, ତୁମର କୋଶ୍ଚେନ୍ ଗୁଡ଼ିକ କେମିତି ଆସିବ। ତ ଦେଖ, ତ ପ୍ରଥମେ ତୁମର ସାହିତ୍ୟରେ ଗୋଟେ ଏଇଭଳି ଅନୁଚ୍ଛେଦଟିଏ ପଢ଼ିବ। ତ ତୁମମାନେ ଅନୁଚ୍ଛେଦଟି ପୁରା ଭଲ ଭାବରେ ପଢ଼ିକି ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବ। ଠିକ୍ ଅଛି। ତ ତୁମମାନେ ଏହାକୁ ତୁମେ ଘରେ ବସିକି ପ୍ରାକ୍ଟିସ୍ କର, ତ ତୁମମାନଙ୍କର ଏକ୍ଜାମ୍ ବହୁତ ହି ବଢ଼ିଆ ହେବ। ଠିକ୍ ଅଛି। ତ ଦେଖ, 1 ନମ୍ବର କୋଶ୍ଚେନ୍ କ'ଣ ରହିଛି? ଗଙ୍ଗବଂଶର ପ୍ରଥମ ରାଜାଙ୍କ ନାମ କ'ଣ? ହେଲା, ତ ତୁମମାନେ ଏଇ ପ୍ୟାସେଜଟିକୁ ପଢ଼ିକି ଏଗୁଡ଼ିକର ଉତ୍ତର ଦେବ। ତ ମୁଁ ଉତ୍ତର ତୁମମାନଙ୍କ ପାଇଁ ଲେଖିଦେଇଛି। ତ ଏହାର ଉତ୍ତର ହେବ ଚୋଡ଼ଗଙ୍ଗ ଦେବ। ଠିକ୍ ଅଛି। ତ ତାପରେ 2 ନମ୍ବର କୋଶ୍ଚେନ୍। ତ 2 ନମ୍ବର କୋଶ୍ଚେନ୍ ରହିଛି, ଲିଙ୍ଗରାଜ ମନ୍ଦିରର ଗଠନ ଶୈଳୀ କିପରି? ତାର ଉତ୍ତର ହେବ ପଞ୍ଚରଥାକୃତି ଓ ସାଂସ୍କୃତିକ କାରୁକାର୍ଯ୍ୟ ଆଧାରିତ। ତ ତାପରେ ନେକ୍ସଟ କୋଶ୍ଚେନ୍ ଦେଖ, 3 ନମ୍ବର। ତ 3 ନମ୍ବର କୋଶ୍ଚେନ୍ ରହିଛି, କେଉଁ ଦେବାଦେବୀ ମନ୍ଦିରର ପାର୍ଶ୍ୱ ଦେବତା ଭାବେ ପୂଜା ପାଉଛନ୍ତି? ତାର ଉତ୍ତର ହେବ ଗଣେଶ, କାର୍ତ୍ତିକେୟ ଏବଂ ପାର୍ବତୀ। ତ ତାପରେ 4 ନମ୍ବର କୋଶ୍ଚେନ୍, ଭୁବନେଶ୍ୱରକୁ କାହିଁକି କୃତ୍ତିବାସ କ୍ଷେତ୍ର କୁହାଯାଏ? ତାର ଉତ୍ତର ହେବ ମନ୍ଦିରରେ ପ୍ରତିଷ୍ଠିତ ଦେବତା କୃତ୍ତିବାସଙ୍କ ନାମାନୁସାରେ ଭୁବନେଶ୍ୱରକୁ କୃତ୍ତିବାସ କ୍ଷେତ୍ର କୁହାଯାଏ। ତ ତାପରେ ନେକ୍ସଟ କୋଶ୍ଚେନ୍ 5 ନମ୍ବର। ତ 5 ନମ୍ବର କୋଶ୍ଚେନ୍ ରହିଛି, ମନ୍ଦିରର କାରୁକାର୍ଯ୍ୟ ଓଡ଼ିଶା ସଂସ୍କୃତିର କେଉଁ ସବୁ ଦିଗକୁ ପ୍ରତିଫଳିତ କରିଥାଏ? ତାର ଉତ୍ତର ହେବ ଓଡ଼ିଶାର ଧର୍ମ, ସାହିତ୍ୟ, ନୃତ୍ୟ, ନାଟ୍ୟ ଓ ଜୀବନଯାତ୍ରାର ଦିଗକୁ ପ୍ରତିଫଳିତ କରେ। ଠିକ୍ ଅଛି। ତ ନେକ୍ସଟ 6 ନମ୍ବର ଅଛି, ଗଙ୍ଗବଂଶର ରାଜାମାନେ ମନ୍ଦିରର ସେବା ପୂଜା ଲାଗି କି ବ୍ୟବସ୍ଥା କରିଥିଲେ? ତାର ଉତ୍ତର ହେବ ସେବା ପୂଜା ଲାଗି ବହୁ ଜମିବାଡ଼ି ସେମାନେ ଖଞ୍ଜିଥିଲେ। ଠିକ୍ ଅଛି। ତ ତୁମମାନଙ୍କର ସାହିତ୍ୟରେ ପ୍ରଥମେ ଏଇଭଳି ପ୍ୟାସେଜଟିଏ ପଢ଼ିବ। ଠିକ୍ ଅଛି। ତୁମମାନେ ପ୍ୟାସେଜଟିକୁ ଭଲ ଭାବରେ ପଢ଼ି ଯାହା ବି କୋଶ୍ଚେନ୍ ଆସିବ, ତୁମମାନେ ଏଇଭଳି ଆନ୍ସର୍ କଲେ ତୁମମାନେ ଆରାମସେ ଭଲ ମାର୍କ ରଖିପାରିବ। ଠିକ୍ ଅଛି। ତ ତାପରେ ଦେଖ, ଗୋଟେ ତ ଥିଲା ଆମର ପ୍ରୋଜ୍ର ପ୍ୟାସେଜ୍। ତ ତାପରେ ସେଇଭଳି ତୁମର ଗୋଟେ ଆସିବ ପୋଏମ୍ର ବା କବିତାର ଗୋଟେ ପ୍ୟାସେଜଟିଏ ପଢ଼ିବ। ସେଇ ପ୍ୟାସେଜଟିକୁ ପଢ଼ି ତୁମମାନେ ତାର ଉତ୍ତର ଗୁଡ଼ିକ ଦେବାକୁ ଚେଷ୍ଟା କରିବ। ଠିକ୍ ଅଛି। ତୁମେ ଏହାକୁ ବାରମ୍ବାର ପ୍ରାକ୍ଟିସ୍ କଲେ ମଧ୍ୟ ତୁମମାନେ ସହଜରେ ଯେଉଁ ପୋଏମ୍ ଗୁଡ଼ିକ ରହିଲା ବା ପ୍ରୋଜ୍ ଗୁଡ଼ିକ ରହିଲା, ତାହାର ତୁମେ ଆନ୍ସର୍ ଦେଇପାରିବ। ତାପରେ ଦେଖ, 7 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି? ପୃଥିବୀର ଭାରକୁ କିଏ ଧାରଣ କରିଛି? ତାର ଉତ୍ତର ହେବ ଧରଣୀ ବା ପୃଥିବୀ ବା ମାଟି ମା ପୃଥିବୀର ଭାରକୁ ଧାରଣ କରିଛି। ତାପରେ 8 ନମ୍ବର କ୍ୱେଶ୍ଚନ୍, ଧରଣୀ ମାଙ୍କୁ ଧନ୍ୟ ଧନ୍ୟ କହିବାର ତାତ୍ପର୍ଯ୍ୟ କ'ଣ? ତାର ଉତ୍ତର ହେବ ଧରଣୀ ମା ସମସ୍ତଙ୍କୁ ସତ୍ୟ, ଶାନ୍ତି, ଦୟା, କ୍ଷମା ପ୍ରଦାନ କରି 56 ଭୋଗ ପରି ଖାଦ୍ୟ ପରିଷିଥିବାରୁ ଆମର ଧରଣୀ ମାଙ୍କୁ ଧନ୍ୟ ଧନ୍ୟ ବୋଲି କୁହାଯାଇଛି। ତ ତାପରେ ନେକ୍ସଟ କ୍ୱେଶ୍ଚନ୍ 9 ନମ୍ବର। ତ 9 ନମ୍ବର କ୍ୱେଶ୍ଚନ୍ ରହିଛି, ବକ୍ଷୁ ଅବିରତ ଝରଇ ଝର କବିତାରେ ଏପରି କୁହାଯାଇଛି କାହିଁକି? ତାର ଉତ୍ତର ଲେଖିବ, ଧରଣୀ ମା ନିଜ ବକ୍ଷରୁ ଅବିରତ ଜଳ ଝରାଇ ତୃଷାର୍ତ୍ତମାନଙ୍କୁ ଜଳପାନ କରାଇ ତାଙ୍କ ଚିତ୍ତକୁ ତୃପ୍ତ କରାଇଥିବାରୁ ହେଲା, ତ ଏଇଟା କୁହାଯାଇଛି। ତ ତାପରେ 10 ନମ୍ବର, ତୃଷା ପାନେ ପ୍ରାଣୀ ହୁଅଇ ସ୍ଥିର କହିଲେ କ'ଣ ବୁଝ? ତାର ଉତ୍ତର ହେବ ଜଳପାନ କରି ପ୍ରାଣୀମାନେ ଶାନ୍ତ ତୃପ୍ତ ଲାଭ କରନ୍ତି। ତ ତାପରେ ନେକ୍ସଟ 11 ନମ୍ବର କ୍ୱେଶ୍ଚନ୍। ତ 11 ନମ୍ବର କ୍ୱେଶ୍ଚନ୍ ରହିଛି, କବିତାରେ କବି କାହାର ମହିମା ଗାନ କରିଛନ୍ତି? ତାର ଉତ୍ତର ହେବ ଧରଣୀ ମାଙ୍କର ମହିମା ଗାନ କରିଛନ୍ତି। 12 ନମ୍ବର କ୍ୱେଶ୍ଚନ୍, କବିତାରେ ସମାନ ଶୁଭୁଥିବା ଶବ୍ଦ ଗୁଡ଼ିକୁ ଖୋଜି ଶୂନ୍ୟସ୍ଥାନ ପୂରଣ କର। ତ ଆବୋରି ଏଇଭଳି ଗୋଟେ ଶବ୍ଦ ଶୁଭୁଛି, ହେଉଛି ସର୍ବରୀ। ଧରଣୀ ଯେଟା ଲେଖିବ କଷଣୀ। ଉପମା ତ ହେବ ମହିମା। ତ ତାପରେ ନେକ୍ସଟ ତୁମର ଗୋଟେ କ୍ୱେଶ୍ଚନ୍ ଆସୁଛି, ସରଳ ଭାଷାରେ ବୁଝାଇ ଲେଖ। ତ ତମମାନେ ତ ବିଷୟ ଗୁଡ଼ିକୁ ସବୁଗୁଡ଼ିକ ଭଲ ଭାବରେ ପଢ଼ି ସାରିଥିବ, ଠିକ୍ ଅଛି। ତ ଉଠ ଭାଇ ଉଠ ନବୀନ ଆଲୋକେ, ଶୋଇଥିଲେ ଚାହିଁ ହସୁଥିବେ ଲୋକେ, ହେଲା। ତ ତୁମମାନେ ଏଗୁଡ଼ିକ ସରଳ ଭାଷାରେ ବୁଝାଇକି ଲେଖିବ ବା ସରଳ ଅର୍ଥ ଲେଖିବ। ତାପରେ 14 ନମ୍ବର କ୍ୱେଶ୍ଚନ୍ ମଧ୍ୟ ପୁଣି ଗୋଟେ ସରଳ ଭାଷାରେ ବୁଝାଇ ଲେଖ ଅଛି, ହେଲା। ତ ପ୍ରୋଜ୍ର ଗୋଟେ, ପୋଏମ୍ର ଗୋଟେ ଆସିବ, ତୁମେ ଏଗୁଡ଼ିକ ନିଜେ ଲେଖିବ, ଠିକ୍ ଅଛି। ତାପରେ ଦେଖ 15 ନମ୍ବର। ତ 15 ନମ୍ବର ଗୁଡ଼ିକ ଠାରୁ ଯେଉଁ ଗ୍ରାମାର ଗୁଡ଼ିକ ରହିଛି, ବ୍ୟାକରଣ ରହିଛି, ତ ଏଗୁଡ଼ିକ ତୁମମାନଙ୍କୁ ବହୁତ ସହଜ ଲାଗିବ। ତ ଦେଖ, ଏକ ପଦରେ ପ୍ରକାଶ କର, ହେଲା। ତ ନାହିଁ ଧନ ଯାହାର, ତ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ନିର୍ଧନ, ଠିକ୍ ଅଛି। ତ ତୁମମାନେ ଜାଣି ରଖ, ତ ତୁମମାନଙ୍କର ଏକ ପଦରେ ପ୍ରକାଶ କର କମ୍ପଲସରି 1 ମାର୍କ ଗୋଟେ ପଡ଼ିବ। ତ ତୁମମାନେ ତୁମମାନଙ୍କର ଯେଉଁ ସାହିତ୍ୟ ରହିଛି, ତ ସେଥିରେ ଯେଉଁ ନାହିଁ ଧନ ଯାହାର ଯେମିତି ଏକ ପଦରେ ପ୍ରକାଶ କର, ସେଇଭଳି ଏକ ପଦରେ ପ୍ରକାଶ କର ଶବ୍ଦ ଗୁଡ଼ିକୁ ତୁମମାନେ ପଢ଼ି ମନେ ରଖ। ତାପରେ 16 ନମ୍ବର କ୍ୱେଶ୍ଚନ୍। 16 ନମ୍ବର କ୍ୱେଶ୍ଚନ୍ ଅଛି, ନିମ୍ନରେ ଥିବା ପଦଟିର ବିଶେଷଣ ବାଛି ଲେଖ, ହେଲା। ତ ଦେଖ, ଏଠାରେ ଯେଉଁ ଲେଖା ହେଇଛି ଅର୍ଜୁନଙ୍କୁ ତୃତୀୟ ପାଣ୍ଡବ କୁହାଯାଏ, ତ ଏଠାରେ ତୃତୀୟ ଯେଉଁ ଶବ୍ଦଟି, ତ ଏଇଟା ହେଉଛି କ'ଣ? ପ୍ରଥମ, ଦ୍ୱିତୀୟ, ତୃତୀୟ, ଏଗୁଡ଼ିକ ହେଉଛି ଆମର କ'ଣ? ପୂରଣବାଚକ ବିଶେଷଣ। ତାକୁ ଲେଖିବ ପୂରଣବାଚକ ବିଶେଷଣ। ତୁମମାନେ ଓଡ଼ିଆ ବ୍ୟାକରଣ ବହି ଭଲ ଭାବରେ ଟିକେ ପଢ଼ିଦିଅ, ସବୁକିଛି ଆରାମସେ ରଖିପାରିବ, ହେଲା। ତାପରେ 17 ନମ୍ବର କ୍ୱେଶ୍ଚନ୍। 17 ନମ୍ବର କ୍ୱେଶ୍ଚନ୍ ରହିଛି, ରେଖାଙ୍କିତ ପଦକୁ ବିଶେଷ୍ୟର ପରିବର୍ତ୍ତନ କରି ଲେଖ। ଦେଖ, ଆମର ସାଂସ୍କୃତିକ ପରମ୍ପରା ମହାନ, ତ ଏଠାରେ ଯେଉଁ ରହିଛି ସାଂସ୍କୃତିକ, ତ ଏହା ଏଇ ଶବ୍ଦଟିର ତୁମେ ବିଶେଷ୍ୟ ପଦ ଲେଖିବ, ହେଲା। ତ ସାଂସ୍କୃତିକ ହେଉଛି ବିଶେଷଣ, ଆର ବିଶେଷ୍ୟ ରୂପ ହେବ ସଂସ୍କୃତି, ହେଲା। ତ ନେକ୍ସଟ କ୍ୱେଶ୍ଚନ୍ 18 ନମ୍ବର। 18 ନମ୍ବର କ୍ୱେଶ୍ଚନ୍ ରହିଛି, ସମ୍ପଦର ବିପରୀତ ଅର୍ଥବୋଧକ ଶବ୍ଦ ଲେଖ। ତ ସମ୍ପଦର ବିପରୀତ ହେଉଛି ବିପଦ, ହେଲା। ତ ତୁମମାନେ ଯେଉଁ ବ୍ୟାକରଣରୁ, ହେଲା, ବିପରୀତ ଶବ୍ଦ ଗୁଡ଼ିକ ସବୁ ମନେ ରଖ, କମ୍ପଲସରି ତୁମର ଗୋଟେ ଆସିବ। ତ ନେକ୍ସଟ 19 ନମ୍ବର। 19 ନମ୍ବର କ୍ୱେଶ୍ଚନ୍ ରହିଛି, ସରସୀରେ ଫୁଟିଅଛି ପଦ୍ମ, ଏଠାରେ ସରସୀ ଶବ୍ଦଟି କେଉଁ ଅର୍ଥରେ ବ୍ୟବହାର କରାଯାଇଛି? ତ ସରସୀର ଅର୍ଥ ହେଉଛି କ'ଣ? ପୁଷ୍କରିଣୀ ବା ପୋଖରୀ, ହେଲା। ତ ତୁମମାନଙ୍କର ପ୍ରତିଶବ୍ଦ ମଧ୍ୟ କମ୍ପଲସରି ଗୋଟେ ଆସୁଛି, ତୁମମାନେ ସେଗୁଡ଼ିକ ଟିକେ ପଢ଼ି ରଖିବ, ହେଲା। ତ ଦେଖ, ଏଟାକୁ ନେଇକି ବାକ୍ୟ ଗଠନ କରିବ। ତାପରେ ଦେଖ 21 ନମ୍ବର। 21 ନମ୍ବର କ୍ୱେଶ୍ଚନ୍ ରହିଛି, ତଳେ ଦିଆଯାଇଥିବା ଶବ୍ଦର ସନ୍ଧି ବିଚ୍ଛେଦ କର। ତ ଦୁର୍ଲଭ, ଅଧିକାଂଶ, ହେଲା। ତ ଏଗୁଡ଼ିକ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଦୁହୁଯୁକ୍ତ ଲଭ, ଆଉ ଅଧିକାଂଶ ହେବ ଅଧିକ ଯୁକ୍ତ ଅଂଶ। ତ ତାପରେ ଦେଖ 22 ନମ୍ବର। 22 ନମ୍ବର ଦେଇଛି, କ ସ୍ତମ୍ଭରେ ଦିଆଯାଇଥିବା ଶବ୍ଦର ଅର୍ଥ ସୂଚାଉଥିବା ଶବ୍ଦକୁ ଖ ସ୍ତମ୍ଭରୁ ବାଛି ଗାର ଟାଣି ଯୋଡ଼। ତ କ ସ୍ତମ୍ଭ ଦେଇଛି ସ୍ୱାଧୀନ, ନବୀନ, ହେଲା। ତ ସ୍ୱାଧୀନ କ'ଣ ହେବ? ତ ସ୍ୱାଧୀନର ହେବ ପରାଧୀନ, ହେଲା। ତ ନବୀନର ଶବ୍ଦ ହେବ କ'ଣ? ପ୍ରାଚୀନ। ତ ତାପରେ ଦେଖ 23 ନମ୍ବର। ତ 23 ନମ୍ବର କ୍ୱେଶ୍ଚନ୍ ରହିଛି, ସ୍ନାନାଗାର ପରି ଆଉ ଗୋଟିଏ ଶବ୍ଦ ଲେଖ। ତ ସ୍ନାନାଗାର ପରି ଆଉ କ'ଣ ଶବ୍ଦ ହେବ? ପରୀକ୍ଷାଗାର, ଗବେଷଣାଗାର, ବିଜ୍ଞାନାଗାର, ହେଲା। ତାପରେ 24 ନମ୍ବର ଦେଖ ଦେଇଛି, ଗୋଟେ ରୂଢ଼ିଟେ ଦେଇଛି, ଆଖି ପକାଇବା ରୂଢ଼ିର ଅର୍ଥ ହେଉଛି ଲେଖିବ, ହେଲା। ତ ଆଖି ପକାଇବା ରୂଢ଼ିର ଅର୍ଥ ହେଉଛି ନଜର ପକାଇବା, ହେଲା। ତ ତୁମମାନଙ୍କର ରୂଢ଼ି ବି କମ୍ପଲସରି ପଡ଼ିବ, ତୁମମାନେ ଟିକେ ରୂଢ଼ି ଶବ୍ଦ ଗୁଡ଼ିକ ଟିକେ ପଢ଼ିକି ମନେ ରଖିବ, ହେଲା। ତାପରେ ଦେଖ 25 ନମ୍ବର, ନିମ୍ନଲିଖିତ ସଂଳାପ ଗୁଡ଼ିକ କିଏ କାହାକୁ କେଉଁ ପ୍ରସଙ୍ଗରେ କହିଛନ୍ତି ତାକୁ ବୁଝାଇ ଲେଖିବ, ହେଲା। ତାପରେ 26 ନମ୍ବର, ଓକିଲ ନିଶ୍ଚୟ ଡ ଡ ନିଶ୍ଚୟ, ତମେ ସମସ୍ତେ ଯେ ବଡ଼ ଭାଗ୍ୟବାନ, ବାପା ତମର ଯେମିତି ଦେବତା, ମା ବି ସେମିତି ଲକ୍ଷ୍ମୀ ସାଆନ୍ତାଣୀ, ହେଲା। ତ ଏଗୁଡ଼ିକ ତୁମେ ବୁଝାଇ ଲେଖିବ। ତାପରେ 27 ନମ୍ବର ଦେଖ। ତ 27 ନମ୍ବର ତୁମର ପଡ଼ିଛି 80ଟି ଶବ୍ଦ ମଧ୍ୟରେ ଗୋଟେ, ହେଲା, ଆ ବିଷୟରେ ଲେଖିବ। ଯେମିତି ହେଲା ସଡ଼କ ନିରାପତ୍ତା କି ତୁମ ବିଦ୍ୟାଳୟ କିମ୍ବା ଜଳ ସଂରକ୍ଷଣ, ତୁମେ ଏଗୁଡ଼ିକ ତୁମେ ଆରାମସେ ଲେଖିପାରିବ, ଠିକ୍ ଅଛି। ତ ଦେଖ, ଯଦି ତୁମମାନେ ସାହିତ୍ୟର ବା ସମସ୍ତ ବିଷୟ ଗୁଡ଼ିକର ରିଏଲ୍ କ୍ୱେଶ୍ଚନ୍ ଦେଖିବା ପାଇଁ ଚାହୁଁଛ, ତୁମେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖ। ଯେତେବେଳେ ବି ରିଏଲ୍ କ୍ୱେଶ୍ଚନ୍ ଆସିବ, ତୁମେମାନେ ଏଇ ଚ୍ୟାନେଲରେ ପାଇପାରିବ, ଠିକ୍ ଅଛି। ଏବଂ ଭିଡ଼ିଓଟିକୁ ବହୁ ମାତ୍ରାରେ ତୁମମାନଙ୍କ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କର।